ଅଟ୍ଟାଳିକା ତିଆରି କରିବା ପାଇଁ ଜଙ୍ଗଲ ପୁରା ସଫା କରିଦେଲେ କଲେଜ ଅଧ୍ୟକ୍ଷ। ହଁ ଆଜ୍ଞା, ଧାମନଗର ମହାବିଦ୍ୟାଳୟ କ୍ୟାମ୍ପସରୁ ଗଛ କଟାଯିବାକୁ ନେଇ ତେଜିଛି ବିବାଦ। ପ୍ରାୟ 150ଟି ଗଛ କଟାଯାଇଛି। ଆଉ କିଛି ଗଛ କାଟିବାକୁ ଯୋଜନା କରିଛନ୍ତି ଅଧ୍ୟକ୍ଷ। ମହାବିଦ୍ୟାଳୟ ବିଜ୍ଞାନ ବ୍ଲକର ପୂର୍ବକୁ ଧାମନଗର ଦୋବଲ ରାସ୍ତାକୁ ଲାଗିଥିବା 2 ଏକର ଜମିରୁ ଦୀର୍ଘ 42 ବର୍ଷର ଗଛଗୁଡ଼ିକୁ କାଟି ସଫା କରାଯାଇଛି। ଗଛ କାଟିବା ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ବେଜଙ୍କୁ ପଚାରିବାକୁ ଆମେ ବହୁ ଚେଷ୍ଟା କରିଥିଲୁ। ବାରମ୍ବାର କଲ୍ କରିବା ସତ୍ତ୍ୱେ ବାବୁ ଆମ କଲ୍ ଉଠାଇ ନଥିଲେ। ଦର୍ଶକ ବନ୍ଧୁ, କଲେଜର ବିକାଶ କରିବା ଓ ନୂଆ କୋଠା ନିର୍ମାଣ ସହ ଆନୁଷଙ୍ଗିକ ଭିତ୍ତିଭୂମି ବିକାଶ ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 20 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ସେହି ଟଙ୍କାରେ ନୂଆ କୋଠା ତଥା କଳା ଓ ବାଣିଜ୍ୟ ବ୍ଲକ ନିର୍ମାଣ କରିବା ଲାଗି ଏହି ଗଛ ସବୁ କଟାଯାଇଛି। ତେବେ ଗଛ କାଟିବା ଲାଗି କଲେଜର ଅଧ୍ୟକ୍ଷ ଅଜୟ କୁମାର ବେଜ ଅନୁମତି ଦେଇଛନ୍ତି ବୋଲି ଧାମନଗର ବନଖଣ୍ଡ କାର୍ଯ୍ୟାଳୟର ଅଧିକାରୀ କହିଛନ୍ତି।
କଲେଜର ଗଛ ଗୁଡ଼ିକ କାଟିବା ଯୁକ୍ତି ଯେତିକି ଯୁକ୍ତିଯୁକ୍ତ, ଆମେ ସେଥିପାଇଁ ଦୁଃଖିତ, ମର୍ମାହତ। କାରଣ ଗଛଟେ ଲଗାଇବା, ତାକୁ ବଢ଼େଇବା, ଏଇଟା କଷ୍ଟସାଧ୍ୟ କଥା। କିନ୍ତୁ ସରକାରଙ୍କର ବିଧି ବ୍ୟବସ୍ଥା ଆଉ କଲେଜର ବିକାଶମୂଳକ କାର୍ଯ୍ୟ ପାଇଁ ଆମେ ବାଧ୍ୟ ହେଲୁ। ସରକାରଙ୍କର ନୀତି ନିୟମକୁ ପାଳନ କରିକି ଫରେଷ୍ଟ ଡିପାର୍ଟମେଣ୍ଟ, ତହସିଲଦାର ଆଉ କଲେକ୍ଟର, ସବ୍ କଲେକ୍ଟର ଆଉ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗଛ କାଟିବା ପାଇଁ ନିଷ୍ପତ୍ତି ନେଲୁ।
ସେହିପରି ଭଦ୍ରକ ବନ ବିଭାଗ କାର୍ଯ୍ୟାଳୟର ଏସିଏଫ୍ ସୁମିତ ମହାନ୍ତି କହିଛନ୍ତି ଯେ ଗୋଟିଏ ଗଛ କାଟିବା ଲାଗି 10ଟି ଗଛ ଲଗାଇବା ସର୍ତ୍ତରେ କଲେଜ ଅଧ୍ୟକ୍ଷକଙ୍କୁ ଅନୁମତି ଦିଆଯାଇଛି। ଦର୍ଶକ ବନ୍ଧୁ, ଜଙ୍ଗଲ କ୍ୟାମ୍ପସରୁ 158ଟି ଗଛ କାଟିବା ଲାଗି ଅନୁମତି ଅଣାଯାଇଥିଲା। ସର୍ତ୍ତ ଅନୁସାରେ 2 ବର୍ଷ ଭିତରେ 1580 ଗଛ ଲଗାଇବାକୁ ଅଧ୍ୟକ୍ଷ ଚୁକ୍ତି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କଲେଜ କ୍ୟାମ୍ପସରେ କୋଠା ନିର୍ମାଣ ଲାଗି ଜମି ନଥିବାରୁ ଏ 158 ଗଛ କାଟି ଜଙ୍ଗଲ ସଫା କରାଯାଉଛି। ସେହି ଅନୁସାରେ 1580ଟି ଗଛ ଲଗାଯିବ କେଉଁଠୁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ମନ୍ତ୍ରୀ ହୁଅନ୍ତୁ, ଆଡମିନିଷ୍ଟ୍ରେସନ୍ସ ବ୍ଲକ ହୁଅନ୍ତୁ, ଯାହା ବି ଏକ୍ଜାକ୍ଟଲି ଇନିସିଏଟିଭ୍ ନେଇଛନ୍ତି, that is a good part, but apart from that, environmental ସାଇନ୍ସକୁ ସେମାନେ ଟିକେ ଏକ୍ଜାକ୍ଟଲି ଫୋକସ୍ କରନ୍ତୁ, କାରଣ without environmental science we are unable to survive in our society.
ଗଛ ଗଛ ମଧ୍ୟରେ ଅତି କମ୍ରେ 10 ଫୁଟ ବ୍ୟବଧାନ ରହିଲେ 1580 ଗଛ ଲଗାଇବାକୁ ପାଖାପାଖି 5 ଏକର ଜମି ଦରକାର। ହେଲେ କଲେଜ ପରିସରରେ ସେହି ପରିମାଣର ଜାଗା ନାହିଁ। ତା ଛଡ଼ା କଲେଜ କର୍ତ୍ତୃପକ୍ଷ ଅନ୍ୟ କେଉଁ ସ୍ଥାନରେ ଗଛ ଲଗାଇବେ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ଏପଟେ ଜଙ୍ଗଲ ସୁରକ୍ଷା ଆଇନ ଅନୁସାରେ ଯେଉଁ ଜାଗାରୁ ଗଛ କଟାଯାଉଛି, ସେହି ଆଖପାଖ ବା ସେହି ରାଜସ୍ୱ ମୌଜାରେ ହିଁ ଗଛ ଲଗାଇବାକୁ ହେବ। ଧାମନଗର କଲେଜଟି ସୋଧ ରାଜସ୍ୱ ମଣ୍ଡଳର ଗୌଡ଼ବିଶି ନୂଆପଡ଼ା ମୌଜାରେ ଅବସ୍ଥିତ। ଏହି ମୌଜାରେ ଆଉ ଅନାବାଦୀ ଜମି ବି ନାହିଁ। ଏଣୁ ଭବିଷ୍ୟତରେ ଗଛ ଲଗାଇ ସେହି ପରିମାଣ ଜଙ୍ଗଲ ତିଆରି କରିବା ଏକ ପ୍ରକାର ଅସମ୍ଭବ କଥା।
ମୁଁ ସମର୍ଥନ କେବେ ବି କରିବିନି, କାହିଁକିନା ଆମ କଲେଜରେ 15ରୁ 20 ଏକର ଜମି ଅଛି, ତ ଆଉ କେଉଁଠି ବି ବିଲ୍ଡିଂ କରି ପାରିଥାନ୍ତା। ଏଇଟା ପରିବେଶ ପାଇଁ ବହୁତ ଖରାପ। କାଟିବା ପାଇଁ ପ୍ରିନ୍ସିପାଲ୍ ସାର୍ଙ୍କୁ କୁହାହେଲା, ତିନିଥର ଚାରିଥର କହିଲି ସାର୍ଙ୍କୁ, ସାର୍, ଏଇଟା ଗଛଟା କାଟୁଛନ୍ତି କ'ଣ ପାଇଁ? କଲେଜ ପାଇଁ ଭଲ ନୁହେଁ, ମାନେ ପରିବେଶ ପାଇଁ ଭଲ ନୁହେଁ। ସାର୍ କହିଲେ ଆମର ପରମିସନ୍ ଗଭର୍ଣ୍ଣମେଣ୍ଟରୁ ଆସିଛି କି ଗଛ କାଟିକି ଏଠି ବିଲ୍ଡିଂ କରିବା ପାଇଁ। ତ ଆଉ କେଉଁଠି ବି ବିଲ୍ଡିଂ କରିପାରିଥାନ୍ତା, ଏତେ ସାରା ଜାଗା ପଡ଼ିଛି କଲେଜରେ।
ସେପଟେ କଲେଜ ଅଧ୍ୟକ୍ଷ ମଧ୍ୟ ଜାଗା ନେଇ କିଛି ସୂଚନା ଦେଉନାହାନ୍ତି। କଲେଜ ପ୍ରତିଷ୍ଠା ବେଳେ ପ୍ରାୟ 76 ଏକର ଜମି ଥିଲା। ଧୀରେ ଧୀରେ ଜବରଦଖଲ ଓ ବେଆଇନ ଭାବେ ନାମଜାରି ଯୋଗୁଁ ଅନେକ ଜମି ହଡ଼ପ ହୋଇଗଲାଣି। ଏବେ ମାତ୍ର 16 ଏକର ଜମି ରହିଛି। ତା ଛଡ଼ା କଲେଜର ପଶ୍ଚିମ ଦିଗରେ ଅନେକ ଖାଲି ଜାଗା ଥିବାବେଳେ ସେଠାରେ ନୂଆ କୋଠା ନକରି ରାସ୍ତାପଟେ ଜଙ୍ଗଲ କାଟି କୋଠା କରିବା ଲାଗି ହେଉଥିବା ଯୋଜନାକୁ ସ୍ଥାନୀୟ ବାସିନ୍ଦା ନିନ୍ଦା କରିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆନ୍ଦୋଳନ କରାଯିବା ନେଇ ପ୍ରସ୍ତୁତ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।